ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଳନ ଦିବସରେ ସରକାରୀ ନିଶା ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରଖିବାକୁ ଦାବି କଲା ବାଣୀଧାରା ଅନୁଷ୍ଠାନ। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସଂଗଠନ ବାଣୀଧାରା ପକ୍ଷରୁ ଆସନ୍ତା ଜାନୁଆରୀ ମାସ 17 ତାରିଖ ଦିନ ଜିଲ୍ଲାର ସମସ୍ତ ସରକାରୀ ନିଶା ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକୁ ବନ୍ଦ ରଖିବା ପାଇଁ ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ରାଜ୍ୟ ସରକାର ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଦିବସ ପାଳନ ପରିପ୍ରେକ୍ଷୀରେ ଆସନ୍ତା ଜାନୁଆରୀ ମାସ 17 ତାରିଖକୁ ସରକାରୀ ଛୁଟି ଦିବସ ଘୋଷଣା କରିବା ଏବଂ ଏହି ଦିନକୁ ଏକ ଧାର୍ମିକ ଭାବନା ତଥା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ରାଜ୍ୟବାସୀଙ୍କୁ କରିଥିବା ଅପିଲକୁ ଦୃଢ଼ ସମର୍ଥନ କରି ଏ ଦିବସରେ ଏହାର ମହତ୍ତ୍ୱକୁ ଉପଲବ୍ଧି କରି ଜିଲ୍ଲାର ସମସ୍ତ ସରକାରୀ ନିଶା କାରବାର ପ୍ରତିଷ୍ଠାନଗୁଡ଼ିକୁ ବନ୍ଦ କରି ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବି ଜଣାଇଛନ୍ତି। ନବକଳେବର ସମୟରେ ଜଗତସିଂହପୁର ଜିଲ୍ଲାରୁ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଦାରୁ ଶ୍ରୀକ୍ଷେତ୍ରକୁ ଯାଇ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ଭାବରେ ପୂଜା ପାଉଛନ୍ତି। ଏହି ଆଧ୍ୟାତ୍ମିକ ଭାବକୁ ବଞ୍ଚାଇ ରଖିବା ସହିତ ଦିନକ ପାଇଁ ଜଗତସିଂହପୁର ଜିଲ୍ଲାରେ ଥିବା ସମସ୍ତ ସରକାରୀ ମାଦକ ଦ୍ରବ୍ୟ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକୁ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ନିବେଦନ କରିଛନ୍ତି। ସଂଗଠନ ପକ୍ଷରୁ ଗତିକୃଷ୍ଣ ଶତପଥୀ, କରୁଣାକର ସାହୁ, ପବିତ୍ର ମୋହନ ନାୟକ, ସତ୍ୟସୁନ୍ଦର ସାମନ୍ତରାୟଙ୍କ ସମେତ ସଂଗଠନର ସମସ୍ତ କର୍ମକର୍ତ୍ତା ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ପ୍ରଦାନ କରିଛନ୍ତି।
ଗତିକୃଷ୍ଣ ଶତପଥୀ।
ଆଜି ଯେଉଁ ଦାବି ଆସିଛନ୍ତି, କ'ଣ ରହିଛି ମୁଖ୍ୟତଃ?
ଆମେ ଏଥିରେ ସରକାରଙ୍କୁ ଗୋଟେ ପ୍ରସ୍ତାବ ଦେବା ପାଇଁ ଆସିଥିଲୁ, ଜିଲ୍ଲା ପ୍ରଶାସନକୁ ଗୋଟେ ପ୍ରସ୍ତାବ ଦେବା ପାଇଁ ଆସିଥିଲୁ ଯେ କାଲି ଗୋଟେ ପବିତ୍ର ଦିନ। କାଲି ସରକାର ଶ୍ରୀମନ୍ଦିରରେ ପରିକ୍ରମା ପ୍ରକଳ୍ପକୁ ଲୋକାର୍ପଣ କରିବା ଅବସରରେ ସରକାର ଛୁଟି ଡିକ୍ଲେୟାର କରିଛନ୍ତି। ଏଇଟା ଗୋଟେ ଷ୍ଟେଟ୍ ହଲିଡ଼େ ମଧ୍ୟ ଡିକ୍ଲେୟାର ହେଇଛି। ଆଉ ଏଥିପାଇଁ ଗୋଟେ ବଡ଼ ପର୍ବ ମଧ୍ୟ ଆମେ ପାଳନ କରୁଛୁ। ସବୁଆଡ଼େ ପରିକ୍ରମା ପ୍ରକଳ୍ପ ଉଦ୍ଦେଶ୍ୟରେ ଯେଉଁ ରଥ ବୁଲିବା କଥା, ସେ ରଥ ବୁଲିଛି। ତେଣୁ ସମସ୍ତଙ୍କ ଭିତରେ ଗୋଟେ ଭାବନା ଜାଗ୍ରତ ହେଇଛି। ତେଣୁ ଆମ ଜିଲ୍ଲାରେ ଆମେ ବିଶେଷ କରି ଚିନ୍ତା କରୁଛୁ ଯେ ଆମ ଜିଲ୍ଲାରେ ଆମେ ବିନମ୍ରତାର ସହିତ କଲେକ୍ଟରଙ୍କୁ ଗୋଟେ ଆବେଦନ ପତ୍ର ଦେଲୁ ଯେ କାଲି ଜିଲ୍ଲାର ଯେତିକ ଅବକାରୀ ଅନୁଷ୍ଠାନ ଅଛି, ସରକାରଙ୍କର ଅବକାରୀ ବ୍ୟବସାୟିକ ଅନୁଷ୍ଠାନ ଗୁଡ଼ାକ କାଲି ଗୋଟେ ଦିନ ପାଇଁ ସରକାର ବନ୍ଦ କରନ୍ତୁ ବୋଲି। ଜିଲ୍ଲାରେ, ଆମର ଜିଲ୍ଲା ଜଗତସିଂହପୁର ଜିଲ୍ଲାରେ ବନ୍ଦ। ଏଇଟା ଗୋଟେ ବାଣୀ କ୍ଷେତ୍ର। ଏଠି ମା ଶାରଳାଙ୍କର ଅଧିଷ୍ଠିତା ଦେବୀ ଆମର ସିଏ ସେଠି ଆବିର୍ଭୂତ ହେଇଛନ୍ତି, ଆବିର୍ଭାବ ହେଇଛନ୍ତି। ତେଣୁ ଆମେ ସେଥିପାଇଁ ନିବେଦନ କରୁଛୁ ଯେ କାଲି ଆଟଲିଷ୍ଟ ଏଇ ଜଗନ୍ନାଥଙ୍କ ନାଁରେ, ଆଟଲିଷ୍ଟ ଜଗନ୍ନାଥଙ୍କ ପାଇଁ, ଆଟଲିଷ୍ଟ ମାନେ ଧାର୍ମିକ ଭାବନା ପାଇଁ ଆଟଲିଷ୍ଟ ଗୋଟିଏ ଦିନ ପାଇଁ ସରକାର କାଲି ବନ୍ଦ କରନ୍ତୁ। ଜଗତସିଂହପୁର ଜିଲ୍ଲାରେ ଯେତେ ଅବକାରୀ ଅନୁଷ୍ଠାନ, ନିଶା ବିକ୍ରୟ କେନ୍ଦ୍ର ଗୁଡ଼ାକ ଯାହା ଯାହା ଅଛି, ସେଗୁଡ଼ାକ ସବୁ ବନ୍ଦ କରନ୍ତୁ ସରକାର।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।